ଡାକ୍ତର ପଣ୍ଡା, ଆପଣ ହେଉଛନ୍ତି ଆୟୁର୍ବେଦର ଜଣେ ଶିଶୁ ରୋଗ ବିଶେଷଜ୍ଞ।
ଆଜ୍ଞା।
ଏଠି ଆମର ଏଇ କୋଭିଡ଼ ପିଲାମାନଙ୍କୁ କୋଭିଡ଼ ହେଲେ ସେଥିରେ ଶିଶୁମାନଙ୍କର ଚିକିତ୍ସା ନିମନ୍ତେ ଆୟୁର୍ବେଦର କ'ଣ ରହିଛି ସବୁ ବ୍ୟବସ୍ଥା?
ଆମର ଆୟୁଷ ମନ୍ତ୍ରାଳୟ ଗୋଟେ ଆୟୁଷ କିଟ୍ ଯେଉଁଟାକି ନିର୍ଦ୍ଦେଶ ଆମକୁ ଦେଇଛନ୍ତି। ଏଇ ଆୟୁଷ କିଟ୍, ଆୟୁ ରକ୍ଷା କିଟ୍, ଏଇ ଆୟୁ ରକ୍ଷା କିଟ୍ରେ ଆମେ ରଖିଛୁ ବିଶେଷ କରିକି ସମାନ ଗୁଳୁଚି, ଅଶ୍ୱଗନ୍ଧା, ଚ୍ୟବନପ୍ରାଶ ଏବଂ ତା ସହିତ ଅଣୁତୈଳ ଏବଂ ଏତଦ୍ ବ୍ୟତୀତ ବାଳରୋଗର ଯେଉଁ ସ୍ପେଶିଆଲ ଔଷଧ କିଛି ରହିଛି, ବାଳ ଚତୁର୍ଭଦ୍ରା ଚୂର୍ଣ୍ଣ ଏବଂ ଯେଉଁଟାକି ଆପଣଙ୍କର ଅରବିନ୍ଦାସବ, ଏଗୁଡ଼ିକ ଆମେ ତାକୁ ପ୍ରୟୋଗ କରୁଛୁ। ଏବଂ ଦ୍ୱିତୀୟରେ ଯେଉଁ ପିଲାମାନେ ଟିକେ ବଡ଼ ପିଲା, ତାଙ୍କୁ ବିଶେଷ କରିକି 2 ବର୍ଷରୁ ଅଧିକ ଯଦି ପିଲା ଯେଉଁମାନେ କାଢ଼ା ପିଇ ପାରୁଛନ୍ତି, ତାହେଲେ ଆମେ ଏଇ ଯେଉଁ କାଢ଼ାକୁ ଆମେ ପ୍ରତ୍ୟେକ ପିଲାମାନଙ୍କୁ ଆମେ ତାକୁ ପ୍ରୟୋଗ କରିପାରିବା, ଯେଉଁଟାକି ଆମର ଶିଶୁମାନଙ୍କ ପାଇଁ ଉପଲବ୍ଧ ହୋଇପାରୁଛି ଏବଂ ଶିଶୁମାନଙ୍କ ପାଇଁ ଏହା ଶ୍ରେଷ୍ଠ ଔଷଧ ବୋଲିକି ତାକୁ କୁହାଯାଉଛି। ଏବଂ ଏତଦ୍ ବ୍ୟତୀତ ସ୍ୱର୍ଣ୍ଣ ଭସ୍ମର ପ୍ରୟୋଗ ମଧ୍ୟ ରହିଛି, ଯେଉଁଟାକି ଆମର ପିଲାମାନଙ୍କର ଇମ୍ୟୁନ୍ ବୁଷ୍ଟିଂ କରିବା ପାଇଁ। ଏବଂ ଦ୍ୱିତୀୟରେ ଆମର ବଡ଼ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଔଷଧ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଛି, ଜ୍ୱର କିମ୍ବା କାଶ କିମ୍ବା ଗଳା ବ୍ୟଥା କିମ୍ବା ଝାଡ଼ା କିମ୍ବା ଯାହା ଯାହା ଲକ୍ଷଣ ରହିଛି, ଆମେ ଯେଉଁ ଯେଉଁ ଔଷଧ ପ୍ରୟୋଗ କରୁଛୁ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅଳ୍ପ ମାତ୍ରାରେ ତାକୁ ମଧ୍ୟ ପ୍ରୟୋଗ କରିକି ଆମେ ସଫଳ ହୋଇପାରିବା।
ନିକଟ ଅତୀତରେ ଆମର ଆୟୁଷ ମନ୍ତ୍ରଣାଳୟ ସ୍ୱର୍ଣ୍ଣପ୍ରାଶନ ନାମକ ଏକ ଆୟୁର୍ବେଦ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ସେ ବାବଦରେ କ'ଣ ଟିକେ ଆମର ଲୋକମାନଙ୍କୁ ଧାରଣା ଦେବେ?
ସ୍ୱର୍ଣ୍ଣ ପ୍ରାଶନ କହିଲେ ଚାଟି ଚାଟି ଖାଇବା। ତେଣୁ ଏ ଯେଉଁ ସ୍ୱର୍ଣ୍ଣ ପ୍ରାଶନ ଆୟୁଷ ମନ୍ତ୍ରାଳୟ ବର୍ତ୍ତମାନ ଗ୍ରହଣ କରିଛି ଏବଂ ଆମର ତିନୋଟି ଯାକ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଏକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟେସନ୍ କରିଛୁ। ମୋର କଲେଜ ଯେଉଁ KTS Ayurveda college and hospital ଆଙ୍କୁଶପୁରରେ ଆମେ ଏକୁ ପ୍ରତି ମାସରେ ପୁଷ୍ୟା ନକ୍ଷତ୍ରରେ ଆମେ ଏକୁ ପ୍ରତି ମାସରେ ଥରେ ଲେଖାଏଁ ଦେଉଛୁ। ବିଶେଷ କରିକି ଆମେ ବର୍ତ୍ତମାନ ସୁଦ୍ଧା 12 ଥର ଦେଇସାରିଲୁଣି, ଯେଉଁଠିକି ହଜାର ହଜାର ଶିଶୁ ୟା ଦ୍ୱାରା ଉପଲବ୍ଧ ହୋଇପାରୁଛନ୍ତି ଏବଂ ଉପକୃତ ହୋଇପାରୁଛନ୍ତି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାଶନ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାଶନ, ଏହାର ମୁଖ୍ୟ କାର୍ଯ୍ୟ ହେଲା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ଏବଂ ତା ସହିତ ଶିଶୁର ବଳ, ଶିଶୁର ସ୍ମରଣ ଶକ୍ତି, ଶିଶୁର ଆୟୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ ଆମେ ତିନୋଟି ଉପାଦାନ ରଖିଛୁ। ଗୋଟିଏ ହେଉଛି ସ୍ୱର୍ଣ୍ଣଭସ୍ମ, ଦ୍ୱିତୀୟରେ ହେଉଛି ମହୁ, ତୃତୀୟରେ ହେଉଛି ବ୍ରାହ୍ମୀ ଘୃତ। ଏଥିରେ ଯେଉଁ ସ୍ୱର୍ଣ୍ଣଭସ୍ମ ଦିଆଯାଉଛି, ଯେଉଁ ମାତ୍ରା ଆମେ ରଖୁଛୁ, ଏଥିରେ 1 ମିଲିଗ୍ରାମ ଆପଣଙ୍କର ସ୍ୱର୍ଣ୍ଣଭସ୍ମ, ଏଥିରେ ଆପଣଙ୍କର 60 ମିଲିଗ୍ରାମ ହେଉଛି ଆପଣଙ୍କର ଘୃତ, ବ୍ରାହ୍ମୀ ଘୃତ ଏବଂ 33 ମିଲିଗ୍ରାମ ହେଉଛି ମହୁ। ତେଣୁ ଏଇ ଯେଉଁ ତିନୋଟି ସ୍ୱର୍ଣ୍ଣଭସ୍ମ ଏବଂ ମହୁ ଏବଂ ବ୍ରାହ୍ମୀ ଘୃତ, ଏଇ ତିନୋଟି ମିଶ୍ରଣର ଉପାଦାନ ହେଉଛି ସ୍ୱର୍ଣ୍ଣପ୍ରାଶନ। ତେଣୁ ଏଇ ସ୍ୱର୍ଣ୍ଣପ୍ରାଶନ ମାଧ୍ୟମରେ ଆମେ ହଜାର ହଜାର ଶିଶୁଙ୍କୁ ଆମେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇ ପାରିବା। ତେଣୁ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ନିକଟସ୍ଥ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜ ମାନଙ୍କରେ ଅଛି ଏ କାର୍ଯ୍ୟକ୍ରମ, ଆପଣଙ୍କୁ ପ୍ରତି ମାସରେ ପୁଷ୍ୟା ନକ୍ଷତ୍ରରେ ଯେଉଁ ଡେଟ୍ରେ ଆସୁଛି, ସେଇ ଡେଟ୍ରେ ତାର ସୁଯୋଗ ନିଅନ୍ତୁ। ମୁଁ ବିଶେଷ କରିକି ମୋର ଗଞ୍ଜାମ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଏହାର ସୁଯୋଗ ମଧ୍ୟ ନେବେ। ଆସନ୍ତା ଏଇ 15 ତାରିଖ, ଫେବୃଆରୀ 15 ତାରିଖରେ ମଧ୍ୟ ମୋର କଲେଜରେ ଅନୁଷ୍ଠିତ ହେଉଛି, ଯେଉଁଠି ଆମେ ହଜାର ହଜାର ଶିଶୁଙ୍କୁ ସ୍ୱର୍ଣ୍ଣପ୍ରାଶନ ଦେଇ ଇମ୍ୟୁନିଟି ବଢ଼ାଇବା ପାଇଁ ଆମେ ସହାୟତା କରୁଛୁ।